ନମସ୍କାର ଦର୍ଶକ ବନ୍ଧୁ, ବଙ୍ଗୋପସାଗରକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂକମ୍ପ ସମ୍ପର୍କିତ ଅପଡେଟ୍। ନୂଆ ଗବେଷଣାରେ ବଙ୍ଗୋପସାଗର ଭବିଷ୍ୟତରେ ମଧ୍ୟରୁ ଶକ୍ତିଶାଳୀ ଭୂକମ୍ପର ସମ୍ଭାବ୍ୟ ଉତ୍ସ କ୍ଷେତ୍ର ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ଆଇଆଇଟି ଖଡ଼ଗପୁରରେ ଗବେଷକ ମହମ୍ମଦ ସାବୁଦ୍ଦିନ, ପ୍ରିୟଙ୍କ ପାଠକ ଓ ୱିଲିୟମ କୁମାର ମହାନ୍ତିଙ୍କ ଗବେଷଣାରେ ବଙ୍ଗୋପସାଗରର ଭୂତାତ୍ତ୍ୱିକ ଗଠନ ଓ ଭୂକମ୍ପୀୟ ଗତିବିଧି ଉପରେ ବିଶ୍ଳେଷଣ କରାଯାଇଛି। ଗବେଷଣାରେ ଦୀର୍ଘ ସମୟ ଧରି ସକ୍ରିୟ ନଥିବା କେତେକ ପୁରୁଣା ଫାଟ ଭୂତାତ୍ତ୍ୱିକ ଗଠନ ଉପରେ ଚାପ ସଞ୍ଚୟ ହେଉଥିବା ସଙ୍କେତ ମିଳିଛି। ବିଶେଷ କରି ଗଭୀର ସମୁଦ୍ର ଅଞ୍ଚଳରେ କମ୍ ବି ଭ୍ୟାଲୁ ଭୂମିକମ୍ପୀୟ ଚାପର ଏକ ସୂଚକ ହୋଇପାରେ। ତେବେ ଏହାର ଅର୍ଥ ଆଗାମୀ ଦିନରେ ନିଶ୍ଚିତ ଭାବେ ୬ କିମ୍ବା ୭ ତୀବ୍ରତାର ଭୂକମ୍ପ ହେବ,
ଏଭଳି ପୂର୍ବାନୁମାନ କରିହେବ ନାହିଁ। ଅତୀତକୁ ଦେଖିଲେ ୨୧ ମେ ୨୦୧୪ରେ ବଙ୍ଗୋପସାଗରରେ ପ୍ରାୟ ୬ ତୀବ୍ରତାର ଭୂକମ୍ପ ହୋଇଥିଲା। ଏହାର କମ୍ପନ ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ଅନୁଭୂତ ହୋଇଥିଲା।
ସେହିପରି ୨୫ ଫେବୃଆରୀ ୨୦୨୫ ସକାଳ ୬ଟା ୧୦ ମିନିଟରେ ବଙ୍ଗୋପସାଗରରେ ୫.୧ ତୀବ୍ରତାର ଭୂକମ୍ପ ରେକର୍ଡ ହୋଇଥିଲା। ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି ଅନୁସାରେ ଏହା ଗଭୀରତା ଥିଲା ୯୧ କିଲୋମିଟର। ନୂଆ ଗବେଷଣାର ମୂଳ ବାର୍ତ୍ତା ହେଉଛି, ବଙ୍ଗୋପସାଗରକୁ ଭୂକମ୍ପ ବିପଦ ଅଧ୍ୟୟନ ଆହୁରି ଗୁରୁତ୍ୱ ଦେବା ଆବଶ୍ୟକ। ଓଡ଼ିଶା ଉପକୂଳରେ ଭୂକମ୍ପ ସହନଶୀଳ ଓ ନିର୍ମାଣ, ଆପତ୍କାଳୀନ ପ୍ରସ୍ତୁତି ଓ ସଚେତନତା ବଢ଼ାଇବା ହିଁ ସବୁଠାରୁ ବଡ଼ ପଦକ୍ଷେପ। ତେଣୁ ଭୟଭୀତ ନ ହୋଇ ସତର୍କ ରୁହନ୍ତୁ, ଭୂକମ୍ପ ସମୟରେ ସୁରକ୍ଷିତ ରହିବା ନିୟମ ଜାଣନ୍ତୁ ଏବଂ ଅଫିସିଆଲ ତଥ୍ୟକୁ ହିଁ ଭରସା କରନ୍ତୁ।